ଯିଏ ଥରେ ଖାଏ ସିଏ ହୁଏ ଯେ ଭାଳି, ମିଠା ମିଠା ରସରସିଆ ରସାବଳି। ମନ ସଭିଙ୍କର ନେଇଛି କିଣି, ସହର ଠାରୁ ପୁଣି ଗାଁ ଗହଳି, ମିଠା ମିଠା ରସରସିଆ ରସାବଳି। ତୁଳସୀ କ୍ଷେତ୍ରେ ବଳଦେବଜୀଉଙ୍କ ପ୍ରିୟ ପ୍ରସାଦ ଯେ ସିଏ ବୋଲି ପଡ଼ିଛି ହୁରି, ମିଠା ମିଠା ରସରସିଆ ରସାବଳି। ଜୟ ଜଗନ୍ନାଥ, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ରସାବଳି। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ରସାବଳି ବନେଇବା ପାଇଁ ଆବଶ୍ୟକୀୟ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି ଛେନା। ଏଠି ମୁଁ 1 ଲିଟର କ୍ଷୀରର ଛେନା ନେଇଛି। କିଛି ଗୁଡ଼ ପାଉଡର ନେଇଛି, ଆପଣ ଚାହିଁଲେ ସୁଗାର ପାଉଡର ମଧ୍ୟ ନେଇପାରିବେ। ଗୁଜୁରାତି ଗୁଣ୍ଡ, ମଇଦା, ଅଧ ଲିଟର କ୍ଷୀର ଓ କିଛି ଖାଇବା ସୋଡ଼ା। ଏବେ ଆମେ ପ୍ରଥମେ ଛେନାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ହାତରେ ଘଷି ଘଷିକି ସଫ୍ଟ ବନେଇ ନେବା। ଛେନା ସଫ୍ଟ ହେଇଗଲା ପରେ ଆମେ ଏଥିରେ 1 ଟେବୁଲ ସ୍ପୁନ୍ ମଇଦା, 1 ଟେବୁଲ ସ୍ପୁନ୍ ଗୁଡ଼ ପାଉଡର। ଆପଣ ଯଦି ଅଧିକା ମିଠା ଚାହାନ୍ତି ତାହେଲେ 2 ଟେବୁଲ ସ୍ପୁନ୍ ଗୁଡ଼ ପାଉଡର ମଧ୍ୟ ନେଇପାରିବେ।
1ରୁ 2 ଚୁମୁଟା ଖାଇବା ସୋଢ଼ା,
କିଛି ଗୋଟା ଅଳେଇଚ ମଞ୍ଜି, କିଛି ଗୁଜୁରାତି ଗୁଣ୍ଡକୁ ପକାଇ ନେବା। ଯେଉଁଭଳି ଭାବରେ ଆମେ ଛେନାକୁ ହାତରେ ମିଶାଇକି ସଫ୍ଟ କରିଥିଲେ, ସେଇଭଳି ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସବୁ ସାମଗ୍ରୀ ସହିତ ଛେନାକୁ ମିଶାଇ ନେବା। ଭଲ ଭାବରେ ମିଶାଇ ନେଲା ପରେ ଛେନା ବହୁତ ହି ସଫ୍ଟ ହେଇଯାଇଛି। ଏବେ ଆମେ କିଛି ଛେନାକୁ ନେଇ ଏଇଭଳି ଭାବରେ ଗୋଲ ବନେଇଦେବା ଓ ମଝିରୁ ହାଲକା ପ୍ରେସ୍ କରି ବରାର ସେପ୍ ଦେଇଦେବା। ଗୋଟେ କଡ଼େଇରେ କିଛି ତେଲ ନେଇ ତାହାକୁ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ତାର ଫ୍ଲେମ୍କୁ ମିଡ଼ିୟମରେ ରଖି ବନେଇଥିବା ସମସ୍ତ ଛେନାର ବରାକୁ ତେଲରେ ଛାଣି ନେବା। ଏବେ ଆମେ ଛେନାକୁ ତେଲରେ ଛାଣି ହେବା ପାଇଁ ଛାଡ଼ିଦେବା। ଅନ୍ୟ ଗୋଟେ ପଟେ କଡ଼ାଇ ବସାଇ ସେଥିରେ ଆମେ ଅଧ ଲିଟର କ୍ଷୀର ନେବା ଓ କିଛି ଗୁଜୁରାତି ଗୁଣ୍ଡକୁ କ୍ଷୀରରେ ପକାଇ ଭଲ ଭାବରେ ମିଶାଇ ନେବା ଓ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଛେନାର କଲର୍ ଚେଞ୍ଜ ହେଇଗଲାଣି, ଏ ଗୋଲ୍ଡେନ୍ କଲର୍ ହେଇଗଲାଣି। ଚାଲନ୍ତୁ ଏବେ ଏହାକୁ ବାହାରକୁ କାଢ଼ି ନେବା। ଅନ୍ୟପଟେ କ୍ଷୀରକୁ ମଝିରେ ମଝିରେ ଏଇଭଳି ଭାବରେ ଆମେ ଗୋଳଉଥିବା, ତାକି କ୍ଷୀରର ଉପରେ ଯେପରି ସର ନ ବସେ। ଏବେ କ୍ଷୀର ଭଲ ଭାବରେ ଫୁଟିଗଲାଣି। ଏଥିରେ 3 ଚାମଚ ଗୁଡ଼ ପାଉଡର ପକାଇବା ଏବଂ ଲୋ ଫ୍ଲେମ୍ରେ ତାକୁ ଆମେ ଫୁଟେଇବା। ଯଦି ଆପଣ ଚିନିର ବ୍ୟବହାର କରିବେ, ଯେତେବେଳେ କ୍ଷୀରରେ ଗୁଜୁରାତି ଗୁଣ୍ଡ ପକାଇବେ, ଠିକ୍ ସେଇ ସମୟରେ ଆପଣ ଚିନି ପକାଇ ପାରିବେ। ଏବେ ଆମେ ଛାଣିକି ରଖିଥିବା ସମସ୍ତ ଛେନାକୁ କ୍ଷୀରରେ ପକାଇଦେବା ଏବଂ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇବା, ଯାହାଦ୍ୱାରା ଛେନା କ୍ଷୀରକୁ ଭଲ ଭାବରେ ସୋକ୍ କରିନେବ ଓ ସଫ୍ଟ ହେଇଯିବ। 10ରୁ 15 ମିନିଟ୍ ହେଇଗଲାଣି, ତ ରସାବଳି ବନିକି ରେଡ଼ି ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା ଓ ଏହାକୁ ସର୍ଭ କରିବା। ଏବେ ଦେଖିପାରୁଥିବେ ରସାବଳି କେତେ ଜୁସି ଆଉ ସଫ୍ଟ ହେଇଛି।
ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆପଣ କମେଣ୍ଟ ବକ୍ସରେ ଲେଖିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।